ଢେଙ୍କାନାଳ ଜିଲ୍ଲା ତରଭା ଗ୍ରାମ ପଞ୍ଚାୟତଠାରେ ହସ୍ତଶିଳ୍ପ ପ୍ରଦର୍ଶନୀ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିବା ଆଜି ବୁଧବାର ଉଦଯାପିତ ହୋଇଯାଇଛି। କେନ୍ଦ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ହସ୍ତଶିଳ୍ପ ସପ୍ତାହ ପାଳନ କରାଯାଇଛି, ସେଥିପାଇଁ ଏହି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ଅତିଥିମାନଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହେବା ପରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ବିଭିନ୍ନ ସ୍ଥାନରୁ ସ୍ୱୟଂ ସହାୟିକା ମହିଳାମାନଙ୍କୁ ମଧ୍ୟ ବିଭିନ୍ନ ବିଷୟରେ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏହି ଜାତୀୟ ଶିଳ୍ପ ପ୍ରଦର୍ଶନ ସହ ସଚେତନତା କାର୍ଯ୍ୟକ୍ରମରେ କୁମାରୀ ଶୈଳଜା, assistant director Sambalpur, Ramakanta Behera, assistant director DIC Dhenkanal, HBO, ସ୍ଥାନୀୟ ସରପଞ୍ଚ ପ୍ରତିମା ବେହେରା, ସମାଜସେବୀ ତଥା ରାଧା ଏନ୍ଜିଓର ସମ୍ପାଦକ ବିରଞ୍ଚି ନାରାୟଣ ବେହେରା, ସ୍ଥାନୀୟ ହାଇସ୍କୁଲରୁ ଆସିଥିବା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦା ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବିକାଶ ଆୟୁକ୍ତ ହସ୍ତଶିଳ୍ପ, ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର 8 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ 3 ଦିନ ହେଲା ଚାଲିଥିଲା ଏଠି ହସ୍ତଶିଳ୍ପ ପ୍ରଦର୍ଶନୀ ତରଭା ପଞ୍ଚାୟତରେ, ଆଜି ତା'ର ହେଉଛି ଉଦଯାପନ ଦିବସ। ଆଜିର ଯେଉଁ ପ୍ରୋଗ୍ରାମରେ ମାନେ ଯେଉଁ ହସ୍ତଶିଳ୍ପର ବାଉଁଶ କାରିଗର ଆଉ ଟେରାକୋଟା, ଢୋକରା, ଟ୍ରାଇବାଲ୍ ଜୁଏଲାରୀ ଏସବୁ ଆସିଥିଲେ। ସମସ୍ତେ ମା ମାଉସୀମାନେ ଏଠି ଯାହା ଶିଖିଲେ, ସ୍କୁଲ ପିଲାମାନେ ବି ଯାହା ଜାଣିଲେ, ଶିଖିଲେ, ତାକୁ କେମିତି ଆଗତ ଭବିଷ୍ୟତରେ ନିଜ ନିଜର କାମରେ ଲଗେଇବେ, ଉପଯୋଗୀ କରିକି ଦୁଇ ପଇସା ଇନକମ୍ କରିବେ, ସେଥିପାଇଁ ଆଜି ଯେଉଁ କର୍ମଶାଳା, ସେଥିପାଇଁ ଭାରତ ସରକାରଙ୍କ ତରଫରୁ, ଆମ ରାଧା ଏନଜିଓ ତରଫରୁ, ଆମର ଶୈଳଜା ମ୍ୟାଡ଼ାମ୍ ଯେଉଁ ଆସିଥିଲା ଆସିଷ୍ଟାଣ୍ଟ ଡାଇରେକ୍ଟର ସମ୍ବଲପୁରରୁ, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ତରା ପଞ୍ଚାୟତର। ମୁଁ ଏଇ ବାଉଁଶ କାମରେ ଅନେକ ଦିନ ହେଲା ଟ୍ରେନିଂ ନେଇଥିଲି। ଏବେ ବି ଟ୍ରେନିଂରେ ଯୋଗଦାନ ଦେଉଛୁ। ଆଉ ଏଠି ବିଭିନ୍ନ ପ୍ରକାରର ଯେଉଁ ବାଉଁଶ କାମର ତିଆରି ଜିନିଷ ହେଉଛି, ସେ ଫୁଲ ଡାଲା, ବ୍ରସ୍ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ ଆଉ ଫୁଲଦାନୀ, ଏଇଭଳିଆ ସବୁ ଜିନିଷ ତିଆରି କରୁଛୁ ଆମେ, ସକ୍ସେସଫୁଲ୍ ତିଆରି କରୁଛୁ। ଆଉ ଆସନ୍ତାକୁ ଆଗାମୀକୁ ଆମେ ଆହୁରି ଏଭଳିଆ ଟ୍ରେନିଂ ନେଇକି କରିବୁ ବୋଲି ଆଶା କରୁଛୁ ଆଉ।
ମୋ ନାଁ ରୀନା ମଲ୍ଲିକ। ମୁଁ ଗ୍ରୁପ୍ SCC ଗ୍ରୁପ୍ରୁ କହୁଛି। ଏଇ ବାଉଁଶ କାମ ଆମେ ସବୁ କରୁଛୁ। ଆଉ ଏଇରା କର୍ମ ଚାଲିଥିଲା ବି ଆମେ ଯାଇଥିଲୁ। ଏଇସବୁ ଏଇ ବାଉଁଶ କାମ ଗୁଡ଼ା କରିଥିଲୁ। ଏଇରା ଏସବୁ ଆମେ କରିଥିଲୁ। ମ୍ୟାଡ଼ାମ୍ ଆସିଥିଲେ 3 ଦିନ ହେଲା ଯେ ଆଜି ଲାଷ୍ଟ ଦିନ ଆଉ ଶିକ୍ଷା।
ଢେଙ୍କାନାଳରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ପ୍ରୟାଗ ଖବର।